ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି 2020 ମସିହା ଇଂରାଜୀ ନବବର୍ଷର ରାଶି ନକ୍ଷତ୍ରର ଶେଷ ରାଶି ଅର୍ଥାତ୍ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି କିପରି ଫଳ ପ୍ରଦାନ କରିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟରେ ଆପଣଙ୍କର ପୁରା ବର୍ଷ କିପରି ବିତିବ, ନିଶ୍ଚିତ ଆମେ ସେ ବିଷୟରେ ଜାଣିବା। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏଇ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁ ନାହିଁ। ଯଦି ଦେଖୁଥିବେ, ହୁଏତ କେତେ ଗୁଡ଼ିଏ ଟିପ୍ସ ଆପଣମାନେ ମିସ୍ କରିଯାଇପାରନ୍ତି। ଫ୍ରେଣ୍ଡସ୍, ଏବେ ଆସନ୍ତୁ ମୀନ ରାଶିର ବାର୍ଷିକ ରାଶିଫଳ ବିଷୟରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଆପଣ ଅତ୍ୟନ୍ତ ସ୍ନେହୀ, ପରୋପକାରୀ ଏବଂ ଦୟାଳୁ। ଆପଣଙ୍କୁ ମନେଇବାକୁ ବା ବୁଝେଇବାକୁ ବହୁତ ସହଜ, କାରଣ ଆପଣ ଅନ୍ୟମାନଙ୍କ ଉପରେ ବିଶେଷ ବିରକ୍ତ ହୋଇପାରନ୍ତି ନାହିଁ। ଆପଣ ଅତ୍ୟନ୍ତ ସମ୍ବେଦନଶୀଳ ଅଟନ୍ତି। ଯାହାକୁ ଭଲ ପାଇଥାନ୍ତି, ତାହାକୁ ଆନ୍ତରିକତା ସହିତ ଭଲ ପାଇଥାନ୍ତି ଏବଂ ଯାହାକୁ ଆପଣ ଘୃଣା କରନ୍ତି, ତାହା ପାଖ ଆପଣ ମାଡ଼ନ୍ତି ନାହିଁ। ଆପଣ ଦାନ କରିବାକୁ ଭଲ ପାଇଥାନ୍ତି, ଅନ୍ୟମାନଙ୍କୁ ଦେବାକୁ ଭଲ ପାଆନ୍ତି। ଆପଣ ଅତ୍ୟନ୍ତ ସରଳ ବିଶ୍ୱାସୀ ଅଟନ୍ତି। ଆପଣ ନୀତି ନିଷ୍ଠାର ସହିତ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଭଲ ପାଇଥାନ୍ତି। ବନ୍ଧୁବାନ୍ଧବଙ୍କ ଗହଳରେ ରହିବା ପାଇଁ ମଧ୍ୟ ଭଲ ପାଆନ୍ତି। ଅଧ୍ୟୟନ ଏବଂ ଅଧ୍ୟାପନା ପ୍ରତି ବିଶେଷ ରୁଚି ରହିଛି। ପଢ଼ାପଢ଼ି ପାଇଁ, ଉଚ୍ଚଶିକ୍ଷା ପାଇଁ ଆପଣ ବହୁତ ଭଲ ପାଇଥାନ୍ତି ଏବଂ ଅନ୍ୟମାନଙ୍କୁ ପଢ଼ାଇବା ପାଇଁ ମଧ୍ୟ ପସନ୍ଦ କରିଥାନ୍ତି। ଆପଣ ପିଲାମାନଙ୍କ ବିଷୟରେ ପ୍ରାୟ ସମୟରେ ଭାବୁଥାନ୍ତି। ଯେଉଁମାନଙ୍କର ମୀନ ରାଶି, ମୀନ ରାଶିର ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ସାମାନ୍ୟ କଳହ ଅନେକ ସମୟରେ ସୃଷ୍ଟି ହୋଇଥାଏ, କିନ୍ତୁ ଜୀବନସାଥୀଙ୍କ ପ୍ରତି ତାଙ୍କର ଆନ୍ତରିକତା ରହିଥାଏ, ଭଲ ପାଇବା ରହିଥାଏ। ମୀନ ରାଶିର ବ୍ୟକ୍ତିମାନେ ସରଳ ବିଶ୍ୱାସୀ ହୋଇଥିବାରୁ ଅନେକ ସମୟରେ ଅନେକ ବ୍ୟକ୍ତି ତାଙ୍କୁ ପ୍ରତାରିତ କରିଥାନ୍ତି, ଠକିଥାନ୍ତି ଏବଂ ଦୟାଳୁ ସ୍ୱଭାବର ହୋଇଥିବାରୁ ଅନେକ ସମୟରେ ଅନେକ କିଛି ଦେଇ ନିଜେ ଅନେକ ସମୟରେ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ମୀନ ରାଶିଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭ ରହିଛି। ଉଚ୍ଚ ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବେ। ଏ ବର୍ଷଟି ଶିକ୍ଷା କ୍ଷେତ୍ର ପାଇଁ ଅନୁକୂଳ ରହିଛି ଏବଂ ମୀନ ରାଶି ପାଇଁ ସବୁଠାରୁ ଭଲ କଥା ହେଉଛି, ଆପଣଙ୍କର ବହୁତ ଦିନରୁ ଇଚ୍ଛା ଥିବା ଜିନିଷ ଆପଣ ଏ ବର୍ଷ ପାଇପାରିବେ। କୌଣସି ଦ୍ରବ୍ୟ ଆପଣଙ୍କ ହସ୍ତଗତ ହେବ, ଯେପରିକି ଗୃହ କିମ୍ବା ଭୂମି ଆପଣ ଏ ବର୍ଷ ଲାଭ କରିବେ। ବିଶେଷ କରି ବର୍ଷ ଆରମ୍ଭରୁ ଜାନୁଆରୀ ମାସରୁ ଜୁନ୍ ମଧ୍ୟରେ ଆପଣ ନିଶ୍ଚୟ ଏ ଆଶା ପୂରଣ ହେବ କିମ୍ବା ଗୃହ କାର୍ଯ୍ୟ ଯଦି ଅଧା ଅଧୁରା ପଡ଼ିଛି, ତାକୁ ଆପଣ ଏ ବର୍ଷ ସମ୍ପୂର୍ଣ୍ଣ କରିବେ। ଉଚ୍ଚ ବିଦ୍ୟାରେ ସଫଳତା ପାଇବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ ବା ସଫଳତା ମିଳିବ। କର୍ମକ୍ଷେତ୍ରରେ ଦୀର୍ଘ ଦିନରୁ ଯଦି ଆପଣଙ୍କର ପଦୋନ୍ନତି ହୋଇପାରୁନାହିଁ, ପଦୋନ୍ନତି ଅଟକି ରହିଛି, ଏ ବର୍ଷ ନିଶ୍ଚୟ ଆପଣ ପଦୋନ୍ନତି ପାଇପାରିବେ। ଆପଣଙ୍କର ଦୂରଯାତ୍ରା ବା ବିଦେଶ ଯାତ୍ରା ଯୋଗ ରହିଥିବାରୁ ମେ ମାସଠାରୁ ଦୂରଯାତ୍ରା ବା ବିଦେଶ ଯାତ୍ରା ଯୋଗ ରହିଛି। ବିଶେଷ କରି ଯେଉଁମାନେ ଚାକିରି କରିନାହାନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଏ ଆଶା ନିଶ୍ଚୟ ପୂରଣ ହେବ। ମହିଳାମାନଙ୍କ ପାଇଁ ବା ଗୃହିଣୀଙ୍କ ପାଇଁ ବର୍ଷଟି ବହୁତ ଭଲରେ ବିତିବ, କାରଣ ମହିଳାମାନେ ଚାହିଁଥାନ୍ତି ସବୁଠାରୁ ଅଧିକ ତାଙ୍କୁ ଗୋଟେ ଘର ମିଳୁ, ଜମି ଭୂମି ମିଳୁ, ସନ୍ତାନମାନେ ଅଗ୍ରଗତି କରନ୍ତୁ, ଆର୍ଥିକ ସ୍ଥିତି ଭଲ ରହିବ, ଯାହାକି ମୀନ ରାଶିର ବ୍ୟକ୍ତିମାନେ, ବିଶେଷ କରି ମହିଳାମାନେ ଏ ବର୍ଷ ବହୁତ ଲାଭ ଉଠାଇ ପାରିବେ। ଆଶା କରୁଛି ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ହେଉ। ଆପଣ ସମସ୍ତ ବାଧାବିଘ୍ନରୁ ନିଜକୁ ଦୂରେଇ ରଖନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଆପଣ ଶୁଭଫଳ ପ୍ରାପ୍ତି କରନ୍ତୁ। ଆପଣଙ୍କ ପାଇଁ ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଭୋଳାଶଙ୍କର ବା ଭୋଳାନାଥ। ଆପଣ ଯଦି ପାରୁଛନ୍ତି, ସବୁଦିନ ଦର୍ଶନ କରନ୍ତୁ। ଏ ବର୍ଷରେ ନିଶ୍ଚୟ ମୀନ ରାଶିଙ୍କ ପାଇଁ ସବୁ ସମସ୍ୟା ଦୂରୀଭୂତ ହେବ। ପ୍ରଭୁ ଶ୍ରୀଜଗନ୍ନାଥ ଆପଣଙ୍କ ଜୀବନରେ ଚଲାପଥକୁ କୁସୁମିତ କରନ୍ତୁ, ବାଧାବିଘ୍ନକୁ ଦୂରେଇ ଦିଅନ୍ତୁ। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ବର୍ଷଟି ଅନୁକୂଳ ହେଉ, ଏହା ହିଁ ମୋର କାମନା। ଆଶା କରୁଛି ଫ୍ରେଣ୍ଡସ୍, ମୀନ ରାଶିର ବ୍ୟକ୍ତିମାନଙ୍କୁ ଏ ବର୍ଷଟି ଶୁଭଫଳ ପ୍ରଦାନ କରିବ। ଆପଣମାନେ ହସ ଖୁସିର ସହିତ ଏ ବର୍ଷଟି ଅତିବାହିତ କରିବେ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।